Hello friends, welcome to Odisha E Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି କେମିଷ୍ଟ୍ରିର ସେକେଣ୍ଡ କ୍ଲାସ୍, ଯେଉଁଥିରେ ଟପିକ୍ ରହିଛି atomic structure. Friends, atomic structure question ଆରମ୍ଭ କରିବା ପୂର୍ବରୁ ମୁଁ କେତେ ଗୁଡ଼ିଏ ବେସିକ୍ ଜିନିଷ ଆପଣଙ୍କ ସହିତ ଆଲୋଚନା କରିବି, ତାପରେ ଆମେ କୋଶ୍ଚିନ୍ ଆନ୍ସର୍କୁ ଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କ'ଣ ରହିଛି ବେସିକ୍ ଜିନିଷ। ଆମେ ଆଜିର ଟପିକ୍ ରହିଛି କ'ଣ ନା ଷ୍ଟ୍ରକ୍ଚର ଅଫ୍ ଆଟମ୍। ତାହେଲେ ଏଇ structure of atom, first atom କ'ଣ ଦେଖିବା। ତାହେଲେ ଆଟମ୍ କହିଲେ ଫ୍ରେଣ୍ଡସ୍, ଆପଣମାନେ ସାଧାରଣତଃ ବୁଝନ୍ତି ଗୋଟେ ଟିନି ପାର୍ଟିକିଲ୍, ଯେଉଁଟାକି ଖାଲି ଆଖିକୁ ଦେଖାଯାଏ ନାହିଁ, ଗୋଟେ ସ୍ମଲ୍ ପୁରା ମାଇକ୍ରୋନରେ ମାଇକ୍ରୋସ୍କୋପ୍ରେ ଦେଖାଯିବ, ଯେଉଁଟାକି ଖାଲି ଆଖିକୁ ଦେଖାଯାଏ ନାହିଁ, ଆମେ ତାକୁ ଆଟମ୍ କହିଲେ। ତାହେଲେ ଯଦି ଫାଦର ଅଫ୍ ଆଟମ୍ କହିବା ବା ଆଟମ୍କୁ କିଏ ଡିସ୍କଭର କରିଥିଲେ, ତାହେଲେ ଫାଦର ଅଫ୍ ଆଟମ୍ କହିଲେ ଜନ୍ ଡାଲ୍ଟନଙ୍କ ନାଁ ଆସେ ଏବଂ ସେ ଆଟମିକ୍ ଥିଓରି ଡିସ୍କଭର କରିଥିଲେ। ସେ କ'ଣ କରିଥିଲେ ନା ଆଟମିକ୍ ଥିଓରି ଡିସ୍କଭର କରିଥିଲେ। କେଉଁ ଇୟର୍ରେ କରିଥିଲେ ନା ଇୟର୍ ଥିଲା 1808। ଏଇ ଇୟର୍ରେ ସେ କ'ଣ କରିଥିଲେ ନା ଆଟମିକ୍ ଥିଓରି ଡିସ୍କଭର କରିଥିଲେ। ଯଦି ଆମେ ସାଇଜ୍ ଅଫ୍ ଆଟମ୍ ଦେଖିବା, ତାହେଲେ ଯଦି କୋଶ୍ଚିନ୍ ଆସେ କି ସାଇଜ୍ ଅଫ୍ ଆଟମ୍, ତାହେଲେ ଆମେ ଲେଖିପାରିବା 10 to the power minus 10 million, 10 to the power minus 10 minus 10 million। ଏଇଟା ହେଲା ଆଟମ୍ର ସାଇଜ୍। ସେମିତି ଯଦି ଆଟମ୍ର ଷ୍ଟ୍ରକ୍ଚରକୁ ଦେଖିବା, ତାହେଲେ atom consist of three particles। କେତୋଟି ପାର୍ଟିକିଲ୍ ଥାଏ ଆଟମ୍ରେ? ଯଦି ଗୋଟେ ଆଟମ୍ ଇଏ ହେଲା, ଆଟମ୍ରେ ତିନୋଟି ପାର୍ଟିକିଲ୍ସ ଥାଏ। ସେ କ'ଣ କ'ଣ ପାର୍ଟିକିଲ୍ସ ଆମେ ବର୍ତ୍ତମାନ ଦେଖିବା। ଗୋଟେ ଥାଏ ଇଲେକ୍ଟ୍ରନ୍, ଗୋଟେ ଥାଏ ପ୍ରୋଟନ୍, ଆଉ ଗୋଟେ ଥାଏ ନ୍ୟୁଟ୍ରନ୍। ତାହେଲେ ଇଲେକ୍ଟ୍ରନ୍ ଫ୍ରେଣ୍ଡସ୍ ସବୁବେଳେ ନେଗେଟିଭ୍ ଚାର୍ଜରେ ଥାଏ ଏବଂ ପ୍ରୋଟନ୍ ସବୁବେଳେ ପଜିଟିଭ୍ ଚାର୍ଜରେ ଥାଏ। ନ୍ୟୁଟ୍ରନ୍ର କୌଣସି ଚାର୍ଜ ନଥାଏ। ଏବେ ଦେଖିବା ଆପଣଙ୍କ ପାଇଁ ନେକ୍ସଟ ଆପଣମାନଙ୍କ ପାଇଁ କ'ଣ ଅଛି ବେସିକ୍ ଜିନିଷ। ଫ୍ରେଣ୍ଡସ୍, ଏଠି ଚାରିଜଣ ସାଇଣ୍ଟିଷ୍ଟଙ୍କ ନାଁ ଆମେ ମନେ ରଖିବାକୁ ହେବ। ଏଇଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଗୁଡ଼ା। ଯଦି ଦେଖିବା ଇଲେକ୍ଟ୍ରନକୁ କିଏ ଡିସ୍କଭର କରିଥାଏ, ଏମିତି କୋଶ୍ଚିନ୍ ଆସେ, ତାହେଲେ ଆମେ ନାଁ ଆସିବ କେଉଁ ସାଇଣ୍ଟିଷ୍ଟଙ୍କର ନା ଜେ ଜେ ଥମସନଙ୍କର। ଜେ ଜେ ଥମସନଙ୍କର ଇଲେକ୍ଟ୍ରନ୍ ମଡ଼େଲ ବି ଗୋଟେ ଥିଲା ଏବଂ ସେ ଇଲେକ୍ଟ୍ରନକୁ ମଧ୍ୟ ଡିସ୍କଭର କରିଥିଲେ। ସେମିତି ଯଦି ପ୍ରୋଟନ୍ କଥା ପଚାରିବା, ପ୍ରୋଟନ୍ ପାଇଁ ଦୁଇ ଜଣ ସାଇଣ୍ଟିଷ୍ଟଙ୍କ ନାଁ ଆସେ। ସେ ହେଉଛି ଗୋଟେ ଗୋଲ୍ଡଷ୍ଟେନ୍, ଆଉ ଗୋଟେ ହେଉଛି ରଦରଫୋର୍ଡ଼। ସେମିତି ନ୍ୟୁଟ୍ରନ୍ କଥା ଯଦି କହିବା, ନ୍ୟୁଟ୍ରନ୍କୁ ଚାଦୱିକ୍ ଡିସ୍କଭର କରିଥିଲେ। ଫ୍ରେଣ୍ଡସ୍, ଏଠି ଆପଣଙ୍କ ସାମ୍ନାରେ ଗୋଟେ ଷ୍ଟ୍ରକ୍ଚର ଦିଆଯାଇଛି। ଏ ଷ୍ଟ୍ରକ୍ଚରଟି ଭାବି ନିଅନ୍ତୁ ଆଟମ୍, ଗୋଟେ ଆଟମ୍ର ଷ୍ଟ୍ରକ୍ଚର। ଏଇ ଯେଉଁ ସର୍କଲଟି ଦେଖୁଛନ୍ତି, ବାହାର ସର୍କଲଟି, ଇଏ ହେଉଛି କ'ଣ ଗୋଟେ ଆଟମ୍ ଭାବି ନିଅନ୍ତୁ ଏବଂ ଏ ଯେଉଁ ତା ମଝିରେ ଯେଉଁ ସର୍କଲଟି ରହିଲା, ଭାବି ନିଅନ୍ତୁ ଇଏ ଗୋଟେ ଆଟମ୍ ଭିତରେ ଥିବା ନ୍ୟୁକ୍ଲିୟସ୍। ଆଟମ୍ ଭିତରେ ଥିବା କ'ଣ ନା ନ୍ୟୁକ୍ଲିୟସ୍। ଆମେ ତାକୁ ରିପ୍ରେଜେଣ୍ଟ କରିଛୁ କ'ଣ ନା ବଡ଼ କ୍ୟାପିଟାଲ ଏନ୍ରେ ରିପ୍ରେଜେଣ୍ଟ କରୁଛୁ, ଯେଉଁଟା ଟୋଟାଲଟାକୁ ଆମେ ନ୍ୟୁକ୍ଲିୟସ୍ କହିଲେ। ତାହେଲେ ନ୍ୟୁକ୍ଲିୟସ୍ ଭିତରେ କ'ଣ କ'ଣ ଥାନ୍ତି? ନ୍ୟୁକ୍ଲିୟସ୍ ଭିତରେ ନ୍ୟୁଟ୍ରନ୍ ପ୍ଲସ୍ ପ୍ରୋଟନ୍ ଥାନ୍ତି। ଆପଣମାନେ ଜାଣିଛନ୍ତି ନ୍ୟୁକ୍ଲିୟସ୍ ଭିତରେ କ'ଣ ଥାନ୍ତି? Neutron plus proton. Proton ସବୁବେଳେ କ'ଣ ଥାଏ ନା ପଜିଟିଭ୍ ଚାର୍ଜରେ ଥାଏ। ନ୍ୟୁଟ୍ରନ୍ ସବୁବେଳେ କ'ଣ ଥାଏ? ନୋ ଚାର୍ଜରେ ଥାଏ। ନ୍ୟୁଟ୍ରନ୍ର କୌଣସି ଚାର୍ଜ ନାହିଁ, ସେ ସବୁବେଳେ କ'ଣ ଥାଏ ନା ନ୍ୟୁଟ୍ରାଲ୍ ଥାଏ। ତାହେଲେ ଇଲେକ୍ଟ୍ରନ୍ର ପ୍ଲେସ୍ କେଉଁଠି ନା ଇଲେକ୍ଟ୍ରନ୍ର ପ୍ଲେସ୍ ସବୁବେଳେ ଅର୍ବିଟ୍ର ବାହାରେ। ତାହେଲେ ଏଇ ଯେଉଁ ବାହାରେ ରହିଲା କିଏ? ଇଲେକ୍ଟ୍ରନ୍ ରହିଲା, ସବୁବେଳେ ନେଗେଟିଭ୍ ଚାର୍ଜରେ ଥାଏ। ତାହେଲେ ଇଏ ଥିଲା ବେସିକ୍ କେତେ ଗୁଡ଼ିଏ କଥା। ଏବେ ଦେଖିବା ଆଟମିକ୍ ନମ୍ବର ଉପରେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା। ଫ୍ରେଣ୍ଡସ୍, ଆଟମିକ୍ ନମ୍ବର ଆମେ ଯେତେବେଳେ ଏଲିମେଣ୍ଟ କଥା ପଢ଼ୁଛେ, ସେତେବେଳେ ଆଟମିକ୍ ଏଲିମେଣ୍ଟ କଥା ଯେତେବେଳେ ପଢ଼ୁଛେ, ଆଟମିକ୍ ନମ୍ବର ବିଷୟରେ ପଢ଼ୁଛେ, ଆଟମିକ୍ ମାସ୍ ବିଷୟରେ ମଧ୍ୟ ପଢ଼ୁଛେ। ଫ୍ରେଣ୍ଡସ୍, ଆଟମିକ୍ ନମ୍ବରକୁ କ୍ୟାପିଟାଲ ଲେଟର ଜେଡ଼୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ ଏବଂ ପ୍ରୋଟନ୍କୁ ପି ଦ୍ୱାରା ରିପ୍ରେଜେଣ୍ଟ କରାଯାଏ ଏବଂ ଇଲେକ୍ଟ୍ରନ୍କୁ ଇ ଦ୍ୱାରା ରିପ୍ରେଜେଣ୍ଟ କରାଯାଉଛି ଏଠି। ତାହେଲେ ଆଟମିକ୍ ନମ୍ବର କହିଲେ Z equal P number of proton equal number of electron। ତାମାନେ ଆଟମିକ୍ ନମ୍ବର କହିଲେ ସବୁବେଳେ ଗୋଟେ ଏଲିମେଣ୍ଟର ନମ୍ବର ଅଫ୍ ପ୍ରୋଟନ୍ ଯେତିକି ଥିବ, ଆଟମିକ୍ ନମ୍ବର ସେତିକି ଥାଏ, ଇଲେକ୍ଟ୍ରନ୍ ମଧ୍ୟ ସେତିକି ଥାଏ। ବାଲାନ୍ସ କନଫିଗୁରେସନ୍ ପାଇଁ ଇଲେକ୍ଟ୍ରନ୍ ମଧ୍ୟ ସେତିକି ଥାଏ। ଏବେ ଆଉ ଗୋଟେ କଥା ଆସୁଛି ମାସ୍। ସେଇ ଏଲିମେଣ୍ଟର ମାସ୍ କେମିତି ମାନେ କାଲକୁଲେସନ୍ କରିବା? ତାହେଲେ ମାସ୍କୁ ରିପ୍ରେଜେଣ୍ଟ ଆମେ କରୁଛେ କେଉଁଥିରେ ନା କ୍ୟାପିଟାଲ ଲେଟର ଏରେ ମାସ୍କୁ ରିପ୍ରେଜେଣ୍ଟ କରୁଛେ। ଏବଂ ମାସ୍ କହିଲେ ଯେଉଁ ଆମର ଏବେ ନ୍ୟୁକ୍ଲିୟସରେ ଥିଲା କିଏ କିଏ ନା ନ୍ୟୁକ୍ଲିୟସ୍ ଥିଲା ନ୍ୟୁଟ୍ରନ୍ ପ୍ଲସ୍ ପ୍ରୋଟନ୍ ନ୍ୟୁକ୍ଲିୟସ୍ ଭିତରେ ରହିଥିଲେ। ତାହେଲେ ମାସ୍ କହିଲେ addition of neutron plus proton। Neutron ଆଉ ପ୍ରୋଟନ୍କୁ ଆଡ଼୍ କରିଦେଲେ ଯେତିକି ହେବ, ସିଏ ହେଉଛି ଗୋଟେ ଏଲିମେଣ୍ଟର ମାସ୍। ଏଠି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଦିଆଗଲା, କାର୍ବନ 6 12। ତାହେଲେ ଏଇ ଯେଉଁ ଉପରେ ସବସ୍କ୍ରିପ୍ଟରେ 12 ଲେଖାଯାଇଛି, ଏଇ ଯେଉଁ 12 କହିଲେ ମାସ୍ ନମ୍ବରକୁ ରିପ୍ରେଜେଣ୍ଟ କରୁଛି। ତଳେ ଲେଖାଥିବା 6 କାର୍ବନର ଆଟମିକ୍ ନମ୍ବରକୁ ରିପ୍ରେଜେଣ୍ଟ କରୁଛି। ଆପଣ ଜାଣିଛନ୍ତି, ଆଟମିକ୍ ନମ୍ବର ଯାହା, ନମ୍ବର ପ୍ରୋଟନ୍ ସେୟା। ଗୋଟେ ଇଲେକ୍ଟ୍ରନର, ସରି, ଗୋଟେ ଏଲିମେଣ୍ଟର ଆଟମିକ୍ ନମ୍ବର ଯାହା, ନମ୍ବର ଅଫ୍ ପ୍ରୋଟନ୍ ସେୟା ଏବଂ ନମ୍ବର ଅଫ୍ ଇଲେକ୍ଟ୍ରନ୍ ମଧ୍ୟ ସେତିକି ଥାଏ। ଏବେ ଯଦି କୋଶ୍ଚିନ୍ ପଚାରେ ଯେ ଗୋଟେ ଏଲିମେଣ୍ଟ ଦେଇଦେଇଥିବ, ତାର ନ୍ୟୁଟ୍ରନ୍ କାଲକୁଲେସନ୍ କରିବାକୁ ଯଦି ପଚାରେ, ତାହେଲେ ନ୍ୟୁଟ୍ରନ୍ କେମିତି କାଲକୁଲେସନ୍ କରିବା ନା ଆମେ ଯଦି ମାସ୍ ଗୋଟେ ଏଲିମେଣ୍ଟର ମାସ୍ ମାଇନସ୍ କରିଦେବା ଗୋଟେ ଏଲିମେଣ୍ଟର ନମ୍ବର ଅଫ୍ ପ୍ରୋଟନ୍। ତାହେଲେ ମାସ୍ରୁ ପ୍ରୋଟନ୍କୁ ମାଇନସ୍ କରିଦେଲେ ଆପଣଙ୍କ ସାମ୍ନାରେ ଆସିଗଲା, ମାସ୍ ଥିଲା ଆମର କେତେ? 12 କାର୍ବନର, ଏବଂ ଆଟମିକ୍ ମାସ୍ ଥିଲା କେତେ? 12, ଏବଂ ପ୍ରୋଟନ୍, ନମ୍ବର ଅଫ୍ ପ୍ରୋଟନ୍ ବା ଆଟମିକ୍ ନମ୍ବର ଥିଲା କେତେ? 6। ତାମାନେ atomic mass minus atomic number ଦୁଇଟାକୁ ମାଇନସ୍ କରିଦେଲେ ଆମ ସାମ୍ନାରେ ଆସିଯିବ କିଏ? Neutron, number of neutron. ତାହେଲେ ଏହିପରି ଆମେ ନ୍ୟୁଟ୍ରନ୍ କାଲକୁଲେସନ୍ କରିପାରିବା। ଦେଖିବା ଏବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି ଯେଉଁଟାକି ଆଟମିକ୍ ଷ୍ଟ୍ରକ୍ଚର ଉପରେ। ଏବେ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ଅଛି, father of atom is dash। ଏବେ ସାଙ୍ଗେ ସାଙ୍ଗେ ଆମେ ଆଲୋଚନା କରିଥିଲୁ ଯେ ଫାଦର ଅଫ୍ ଆଟମ୍ କାହାକୁ କହିଲେ ନା ଜନ୍ ଡାଲ୍ଟନକୁ ବୁଝାଏ। ଏଠି ସଠିକ୍ ଆନ୍ସରଟି ହେଉଛି କିଏ ନା ଜନ୍ ଡାଲ୍ଟନ। Electron is a dash। ଚାରୋଟି ଅପସନ୍ ଦେଲା, positive, negative, no charge, none of these। Electron ସବୁବେଳେ ନେଗେଟିଭ୍ ଚାର୍ଜ ଥାଏ। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, proton is a dash। Proton is a positive charge particle, negative charge particle, none of these ଏବଂ ନୋ ଚାର୍ଜ। ଏମାନଙ୍କ ଭିତରୁ କିଏ ହେବ ନା option A, positive charge। Proton ସବୁବେଳେ କ'ଣ ଥାଏ ନା ପଜିଟିଭ୍ ଚାର୍ଜରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, neutron has dash। Neutron has, ଆପଣମାନେ ଜାଣିଛନ୍ତି, neutron has no charge। Neutron ସବୁବେଳେ କ'ଣ ଥାଏ? ନ୍ୟୁଟ୍ରାଲ୍ ଥାଏ, କୌଣସି ଚାର୍ଜ ତାର ନଥାଏ। ସେମିତି electron was discover by। Electron କାହା ଦ୍ୱାରା ଡିସ୍କଭର ହେଇଥିଲା? ଏବେ ସାଙ୍ଗେ ସାଙ୍ଗେ ମୁଁ ଆଲୋଚନା କରିଥିଲି, ଇଲେକ୍ଟ୍ରନ୍ କହିଲେ ଜେ ଜେ ଥମସନଙ୍କ ଇଲେକ୍ଟ୍ରନ୍ ମଡ଼େଲ। ତାହେଲେ ଇଲେକ୍ଟ୍ରନ୍ କହିଲେ ଜେ ଜେ ଥମସନ୍ ଆସିଯାଉଛି। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଅଛି, neutron was discovered by। ନ୍ୟୁଟ୍ରନ୍କୁ କିଏ ଡିସ୍କଭର କରିଥିଲେ ନା ନ୍ୟୁଟ୍ରନ୍କୁ ଚାଦୱିକ୍ ଡିସ୍କଭର କରିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, proton was discover by dash। ପ୍ରୋଟନ୍କୁ କିଏ ଡିସ୍କଭର କରିଥିଲେ? ଫ୍ରେଣ୍ଡସ୍, ଏଠି ପ୍ରୋଟନ୍ କଥା କହିଲେ ଦୁଇଟି ସାଇଣ୍ଟିଷ୍ଟଙ୍କ ନାଁ ଆସୁଛି, ଗୋଟେ ହେଉଛି ରଦରଫୋର୍ଡ ଆଉ ଗୋଟେ ହେଉଛି ଗୋଲ୍ଡଷ୍ଟେନ୍। ଏଇ ଦୁଇ ଜଣ ଡିସ୍କଭର କରିଥିଲେ। ତେଣୁ ଆମର ସଠିକ୍ ଆନ୍ସର ହେବ both A and B, option D। Next question, ozone is dash। Friends, ଓଜୋନର chemical symbol ହେଲା O3। ତାମାନେ ଏଇଟା ମନୋ ଆଟମିକ୍ ହେବ ନା ଡାଇ ଆଟମିକ୍ ହେବ ନା ଟ୍ରାଇ ଆଟମିକ୍ ହେବ ନା ଟେଟ୍ରା ଆଟମିକ୍ ହେବ? ଫ୍ରେଣ୍ଡସ୍, ଏଠି O3 ତିନୋଟି ମାନେ ଆଟମ୍ ରହୁଛି, ସେଥିପାଇଁ ଟ୍ରାଇ ଆଟମିକ୍ ମଲିକୁଲ ହେବ। Option C is the correct answer। Next question ଅଛି ଭ୍ୟାଲେନ୍ସି ଉପରେ। Valency of zinc chloride। Zinc chloride, ଆଚ୍ଛା, ଭ୍ୟାଲେନ୍ସି ଅଫ୍ ଜିଙ୍କ କ୍ଲୋରାଇଡ଼ରେ ଜିଙ୍କର ଭ୍ୟାଲେନ୍ସି ପଚାରିଛି। ZnCl2ରେ ଜିଙ୍କର ପଚାରିଛି। ଫ୍ରେଣ୍ଡସ୍, ଏଠି ଗୋଟେ ସର୍ଟ ଟ୍ରିକ୍ ଆପଣ ମନେ ରଖନ୍ତୁ। ସପୋଜ୍ ZnCl2 ଅଛି, ଆର ଭ୍ୟାଲେନ୍ସି ସବୁବେଳେ କ'ଣ କରିବେ? କ୍ରସ୍ ମଲ୍ଟିପ୍ଲାଏ କରିଦେବେ। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହେବ ନା ZN ଏଠି କିଛି ନାହିଁ, ମାନେ ଓ ଏଠି କେତେ ଅଛି? ZN 1 ଅଛି, ତାହେଲେ ଏଠି 2 ଅଛି। ତାହେଲେ 2କୁ ଏପଟକୁ ନେଇଯାଆନ୍ତୁ, 1କୁ ଏପଟକୁ ନେଇ ଆସନ୍ତୁ। ତାହେଲେ ZNର ଭ୍ୟାଲେନ୍ସ ହେଇଗଲା 2 ଆଉ କ୍ଲୋରିନ୍ର ଭ୍ୟାଲେନ୍ସ ହେଇଗଲା 1। ତାହେଲେ ଏଠି ପଚାରିଛି କାହାର? ଜିଙ୍କର ପଚାରିଛି। ତାହେଲେ ଜିଙ୍କର ବାଲାନ୍ସ କେତେ ଆସିବ? ବାଲାନ୍ସ ଆସିବ 2। Valency of aluminium in Al2O3। ତାହେଲେ Al2O3ରେ କାହାର ପଚାରିଛି? ଆଲୁମିନିୟମର ବାଲାନ୍ସ ପଚାରିଛି। ତାହେଲେ ଆଲୁମିନିୟମର ସେମିତି କେତେ ହେବ? ତାହେଲେ ଆପଣ ଏଠି ଲେଖିଦିଅନ୍ତୁ, Al2O3 ଅଛି, କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ। 3କୁ ଏଠିକି ନେଇଯାଆନ୍ତୁ L2 ପାଖକୁ, 2କୁ ଓ ପାଖକୁ ନେଇଯାଆନ୍ତୁ। ତ ଏବେ ଆଲୁମିନିୟମର ଭ୍ୟାଲେନ୍ସ ହେଇଯିବ 3, ଅକ୍ସିଜେନର ଭ୍ୟାଲେନ୍ସ ହେଇଯିବ 2। ତ ଏଠି ପଚାରିଛି କାହାର ନା ଭ୍ୟାଲେନ୍ସି ଅଫ୍ ଆଲୁମିନିୟମର ପଚାରିଛି। ସୋ ରାଇଟ୍ ଆନ୍ସର୍ ହେବ 3, option B। Next number, quantum number gives information about what?
ତାହେଲେ କ୍ୱାଣ୍ଟମ୍ ନମ୍ବରଟା ସବୁବେଳେ କାହା ଉପରେ ଇନଫର୍ମେସନ୍ ଦିଏ? ଏନର୍ଜି ଅଫ୍ ଇଲେକ୍ଟ୍ରନ୍ ନା ସାଇଜ୍ ଅଫ୍ ଇଲେକ୍ଟ୍ରନ୍ ନା ସେପ୍ ଅଫ୍ the electron ନା ଅଲ୍ ଅଫ୍ these? Friends, ଏଠି ତିନିଟାକ ଆନ୍ସର୍ ଠିକ୍ ଅଛି। Option D is the correct answer ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Azimuthal quantum number was proposed by, ୟାକୁ କେଉଁ ସାଇଣ୍ଟିଷ୍ଟ ପ୍ରପୋଜ କରିଥିଲେ ନା ସମରଫିଲ୍ଡ ପ୍ରପୋଜ କରିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି, no two electron in an atom can have the same set of four quantum numbers is stated in, ମାନେ ଏଇଟା ଏଇ ଯେଉଁ ଷ୍ଟେଟମେଣ୍ଟଟି ଥିଲା, କାହାର ଷ୍ଟେଟମେଣ୍ଟ ଥିଲା ପଚାରିଛି। Friends, option A, Pauli's exclusion principle. ତାହେଲେ ସାଇଣ୍ଟିଷ୍ଟ ପାଉଲଙ୍କର ଷ୍ଟେଟମେଣ୍ଟ ଇଏ ଥିଲା। ସେମିତି ନେକ୍ସଟ ନମ୍ବର ଅଛି, an orbital can have a maximum two electrons and these must have opposite sign is stated by, ଇଏ ଏଇ ଯେଉଁ ଷ୍ଟେଟମେଣ୍ଟଟି ମଧ୍ୟ କାହା ଦ୍ୱାରା ଥିଲା ବୋଲି ପଚରା ଯାଇଛି। ତାହେଲେ ଏ ଷ୍ଟେଟମେଣ୍ଟଟି ଥିଲା ସାଇଣ୍ଟିଷ୍ଟ ହୁଣ୍ଡସ୍ ରୁଲ୍ ଥିଲା। Next question, half filled and completely filled orbital are dash. ତାହେଲେ ହାଫ୍ ଫିଲ୍ଡ ଆଉ କମ୍ପ୍ଲିଟଲି ଫିଲ୍ଡ ସବୁବେଳେ ଷ୍ଟେବୁଲ୍ ଥାଏ। Next question, the inert gas which is substituted in the air used by the deep sea divers for breathing is dash. Friends, ଏଇଟା ଗୋଟେ important question, most important question, maximum ଏକ୍ଜାମରେ ମାନେ କ୍ୱେଶ୍ଚିନ୍ ପଡ଼ିଥିବାର ଆମକୁ ଦେଖାଯାଇଛି। ତାହେଲେ କେଉଁ ଗ୍ୟାସ୍ଟି ଥାଏ ଯେତେବେଳେ ସମୁଦ୍ର ବୁଡ଼ାଳି ମାନେ ନିଜ ସହିତ କେଉଁ ଗ୍ୟାସ୍ ନେଇଯାଆନ୍ତି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ? ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଅକ୍ସିଜେନ୍ ତ ଦରକାର ହିଁ ଦରକାର, ତା ସହିତ ଆଉ ଗୋଟେ କ'ଣ ଗ୍ୟାସ୍ ଯାଏ? ତା ସହିତ ହିଲିୟମ୍ ହିଁ ଯାଇଥାଏ। ତାହେଲେ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା D is the right answer. Oxygen ସହିତ ହିଲିୟମ୍ ନେଇ ଯାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is not a nucleon? Which of the following is not a nucleon? Friends, nucleus ଭିତରେ ସବୁବେଳେ ଆମର କ'ଣ ଥାଏ? ପ୍ରୋଟନ୍ ଥାଏ, ନ୍ୟୁଟ୍ରନ୍ ଥାଏ ଏବଂ ଇଲେକ୍ଟ୍ରନ୍ ଥାଏ। ତାହେଲେ କେଉଁ ଗୁଡ଼ିକ ନଥାଏ? ତାହେଲେ ଏଇଟା ହେଲା କ'ଣ? ପୋଜିଟ୍ରନ୍ଟା ନଥାଏ। କରେକ୍ଟ ଆନ୍ସର୍ ହେବ option D. Next, the chemical behaviour of an atom depends upon dash. Chemical behaviour ଗୋଟେ ଆଟମ୍ର କାହା ଉପରେ ଡିପେଣ୍ଡ କରେ? Friends, the number of electrons orbiting around the nucleus. ନ୍ୟୁକ୍ଲିୟସ୍ର ଚାରିପାଖରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଯେଉଁ ଅର୍ବିଟ୍ କରିଥାନ୍ତି ତା ଉପରେ ଡିପେଣ୍ଡ କରେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡ ଅଛି, the mass number of a nucleus is dash. Mass number of a nucleus. Friends, ନ୍ୟୁକ୍ଲିୟସ୍ରେ ଥିବା ମାସ୍ ନମ୍ବର ସବୁବେଳେ କ'ଣ କରେ? ଇକ୍ୱାଲ୍ ଥାଏ ନା less than its atomic number ନା more than its atomic number? So first ଥିଲା ଲେସ୍ ଦେନ୍, ସେକେଣ୍ଡ ହେଲା ମୋର୍ ଦେନ୍, ତାପରେ ହେଲା ଇକ୍ୱାଲ୍। ଅର ଫୋର୍ ଡି ଅପସନ୍ରେ ଦେଇଛି କ'ଣ? ସମଟାଇମ୍ସ ମୋର୍ ଏବଂ ସମଟାଇମ୍ସ ଇକ୍ୱାଲ୍। ରାଇଟ୍ ଆନ୍ସର୍ଟି କିଏ ହେବ ନା ଅପସନ୍ ଡି। କେମିତି ଅପସନ୍ ଡି ରାଇଟ୍ ଆନ୍ସର୍ ହେବ ମୁଁ ଆପଣଙ୍କୁ କହୁଛି। ଫ୍ରେଣ୍ଡସ୍, ହାଇଡ୍ରୋଜେନର ଆଟମିକ୍ ନମ୍ବର ହେଲା 1 ଏବଂ ମାସ୍ ବି 1। ଯଦି ମୁଁ କାର୍ବନ କଥା କହିବି, କାର୍ବନର ଆଟମିକ୍ ନମ୍ବର ହେଲା କେତେ? 6 ଏବଂ ମାସ୍ ନମ୍ବର ହେଲା କେତେ? 12। ଏଠି ଦେଖ, ହାଇଡ୍ରୋଜେନର atomic number same, mass number same, ତେଣୁ ଏଠି ସମଟାଇମ୍ସ ଇକ୍ୱାଲ୍ ଆସିଗଲା, ସମଟାଇମ୍ସ ଇକ୍ୱାଲ୍। ତାହେଲେ ଏ କାର୍ବନ କେସ୍ରେ କ'ଣ ହେଉଛି? ଆଟମିକ୍ ନମ୍ବର 6 ଏବଂ ମାସ୍ ନମ୍ବର 12। ଏଠି କ'ଣ ହେଲା ନା atomic number less than mass number. କାହିଁକି ନା ଆଟମିକ୍ ନମ୍ବର 6 ଥିଲା, 6, ମାସ୍ ହେଇଗଲା 12। ତାହେଲେ 12 ଗ୍ରେଟର ଦେନ୍ 6। ତାହେଲେ ଏଠି କ'ଣ ହେଲା ନା ମୋର୍ ହେଇଗଲା। ତାହେଲେ option D is the right answer, sometimes more and sometimes equal to its atomic number. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, the fundamental particles present in the nucleus of an atom are. ଆଚ୍ଛା, କେଉଁ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ଥାଆନ୍ତି ନ୍ୟୁକ୍ଲିୟସରେ? ଆଚ୍ଛା, ଆପଣଙ୍କୁ ମୁଁ ଏବେ ସାଙ୍ଗେ ସାଙ୍ଗେ କହିଥିଲି ନ୍ୟୁକ୍ଲିୟସରେ ସାଧାରଣତଃ କ'ଣ କ'ଣ ଥାନ୍ତି? ପ୍ରୋଟନ୍ ଆଉ neutron. Option B is the right answer. କ'ଣ ଥାନ୍ତି? N plus P. ମନେ ରଖିବେ, ନ୍ୟୁକ୍ଲିୟସରେ ଥାନ୍ତି N plus P, neutron plus proton. ଏଠି ଟିକେ ଅର୍ଡ଼ର ଅଲଗା ଅଲଗା ଅଛି, ଫାଷ୍ଟ ପ୍ରୋଟନ୍ ଅଛି, ତାପରେ ନ୍ୟୁଟ୍ରନ୍ ଅଛି। କିଛି ନାହିଁ, ଆନ୍ସର ସେମ୍ ଆନ୍ସର ହେବ। ନ୍ୟୁଟ୍ରନ୍ ପ୍ରୋଟନ୍ କହିପାରନ୍ତି ଆପଣ, ନହେଲେ ପ୍ରୋଟନ୍ ନ୍ୟୁଟ୍ରନ୍ ମଧ୍ୟ କହିପାରନ୍ତି। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କି।
Nucleus of an atom consist of, ଇଏ ବି ଟିକେ ଟେକ୍ନିକାଲି କୋଶ୍ଚିନ୍ ପଚାରିଦେଲା। 25 ନମ୍ବର କୋଶ୍ଚିନ୍ ଏଠି ଟେକ୍ନିକାଲି ପଚାରି ଦେଇଛି। ସେମ୍ କୋଶ୍ଚିନ୍ ଏଠି 26ରେ ପଚାରିଛି। ଦେଖନ୍ତୁ କୋଶ୍ଚିନ୍ କେମିତି ଭ୍ୟାରି କରୁଛି। Nucleus of an atom consist of, ଗୋଟେ ଆଟମ୍ର ନ୍ୟୁକ୍ଲିୟସ୍ରେ କ'ଣ କ'ଣ ଥାଏ? କନସିଷ୍ଟ ଅଫ୍ ପ୍ରୋଟନ୍ ଆଉ neutron. Option C is the right answer. ତାହେଲେ ଇଲେକ୍ଟ୍ରନ୍ଟା କେଉଁଠି ଥାଏ? ଇଲେକ୍ଟ୍ରନ୍ଟା ନ୍ୟୁକ୍ଲିୟସ୍ ବାହାର ଅର୍ବିଟ୍ରେ ଥାଏ। ତେଣୁ ଇଲେକ୍ଟ୍ରନ୍ କନସିଡରକୁ ଯିବ ନାହିଁ। ଯିବ କିଏ ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ କନସିଡରକୁ ଯିବ। When there are two electrons in the same orbital, they have, ଯେତେବେଳେ ଗୋଟେ ସେମ୍ ଅର୍ବିଟାଲରେ ଦୁଇଟି ଇଲେକ୍ଟ୍ରନ୍ ମୁଭମେଣ୍ଟ କରୁଥାନ୍ତି, ତାହେଲେ ସେ କେଉଁ ତାଙ୍କ ମୁଭମେଣ୍ଟଟା କେଉଁ ପରିକା ହେବ? ସେମ୍ ସ୍ପିନ୍ କରିବେ, ସେମ୍ ସ୍ପିନ୍ କରିବେ ନା ସେମ୍ ଅର୍ ଅପୋଜିଟ୍ ସ୍ପିନ୍ କରିବେ ନା ଅପୋଜିଟ୍ ସ୍ପିନ୍ କରିବେ ନା କୌଣସି ପ୍ରକାର ସ୍ପିନ୍ କରିବେ ନାହିଁ, ମାନେ ବୁଲିବେ ନାହିଁ? ତାହେଲେ ଫ୍ରେଣ୍ଡସ୍, ଏଠି ଆନ୍ସର୍ ହେବ କ'ଣ ନା ଅପୋଜିଟ୍ ସ୍ପିନ୍ କରିବେ ସବୁବେଳ ପାଇଁ। ନେକ୍ସଟ ନମ୍ବର ଅଛି, the atomic number of carbon is 6 and atomic mass is 12. Question ପଚାରିଛି, how many are there protons in the nucleus of carbon? ପଚାରିଛି ନମ୍ବର ଅଫ୍ ପ୍ରୋଟନ୍ କେତେ। ଫ୍ରେଣ୍ଡସ୍, ଆମେ ଯେତେବେଳେ ମାସ୍ ନମ୍ବର କାଢ଼ିଥିଲେ, ମାସ୍ ଇକ୍ୱାଲ୍ ଥିଲା କ'ଣ? ନ୍ୟୁଟ୍ରନ୍ ସହିତ ପ୍ରୋଟନ୍କୁ ଆଡ଼୍ କରିଦେଇଥିଲେ, ନ୍ୟୁଟ୍ରନ୍ ସହିତ ପ୍ରୋଟନ୍କୁ ଆଡ଼୍ କରିଦେଇଥିଲେ। ମୁଁ ଆଉଥରେ ଲେଖୁଛି, ମାସ୍ ନା ମାସ୍ ନମ୍ବର କହିଲେ ନ୍ୟୁଟ୍ରନ୍ ପ୍ଲସ୍ ପ୍ରୋଟନ୍ ଆଡ଼୍ ହେଇକରି ଆସିଥିଲା ଆମର କ'ଣ ମାସ୍ ନମ୍ବର। ଏଠି ଦେଇଦେଇଛି କାର୍ବନର ଦେଇଦେଇଛି, ଏଠି ଦେଇଦେଇଛି number of carbon is 6, atomic number ଦେଇଦେଲା 6, ଆଟମିକ୍ ମାସ୍ ଦେଇଦେଲା 12। ତାମାନେ ଏଠି ଏମ୍ ଜାଗାରେ ଆମର ଦେଇଦେଇଛି କେତେ? 12 ଦେଇଦେଇଛି। ଇକ୍ୱାଲ୍ ନ୍ୟୁଟ୍ରନ୍ କଥା ପଚାରିଛି, କେତୋଟି ନ୍ୟୁକ୍ଲିୟସରେ କେତୋଟି ନ୍ୟୁଟ୍ରନ୍ ଅଛି ବା ପ୍ରୋଟନ୍, ସରି, ପ୍ରୋଟନ୍ କଥା ପଚାରିଛି କୋଶ୍ଚିନ୍ରେ, କେତୋଟି ପ୍ରୋଟନ୍ ଅଛି। ତାହେଲେ ଆମେ ଜାଣିଛେ number of proton equal number of atomic number ଯାହା ପ୍ରୋଟନ୍ ନମ୍ବର ସେୟା। ତାମାନେ ଏଠି 12 ଅଛି, ଏଠି ପି ଲେଖିଦିଅ ପ୍ଲସ୍ 6, ଆଟମିକ୍ ନମ୍ବର ଅଛି କେତେ? 6। ନମ୍ବର ଅଫ୍ ପ୍ରୋଟନ୍ ଇକ୍ୱାଲ୍ କେତେ ହେବ ନା ପ୍ରୋଟନ୍ ଇକ୍ୱାଲ୍ ହେଇଯିବ 12 minus 6 equal 6 number of proton. ହଁ, କୋଶ୍ଚିନ୍ଟା ପଚାରିଛି କ'ଣ? How many are there protons in the nucleus of carbon? ଯେତେବେଳେ ପ୍ରୋଟନ୍ କଥା ପଚାରିଦେବେ, ସବୁବେଳେ କ'ଣ କରିବେ? ମାସ୍ରୁ ନ୍ୟୁକ୍ଲିୟସ୍କୁ ମାଇନସ୍ କରିଦେବେ। ତାହେଲେ ଏବେ ଦେଖନ୍ତୁ, ନେକ୍ସଟ ଅଛି କୋଶ୍ଚିନ୍ କ'ଣ? The chemical used in embalming biological materials is, କେଉଁ କେମିକାଲଟା ୟୁଜ୍ କରାଯାଇଥାଏ ବାୟୋଲୋଜିକାଲ ମ୍ୟାଟେରିଆଲକୁ ସଂରକ୍ଷଣ କରିବା ପାଇଁ? Formaldehyde in water, formaldehyde water ଏଇ କେମିକାଲଟି ୟୁଜ୍ କରାଯାଇଥାଏ। ଫ୍ରେଣ୍ଡ, ଦେଖିବା ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ଅଛି। ନେକ୍ସଟ କୋଶ୍ଚିନ୍ଟି ଅଛି, all the four quantum numbers of two electrons, ଦୁଇଟା ଇଲେକ୍ଟ୍ରନ୍ର four quantum number in an atom are not the same, it is the law ବା ଏଇ ଷ୍ଟେଟମେଣ୍ଟଟି କିଏ ଦେଇଥିଲେ? All the four quantum numbers of two electrons in an atom are not the same, ଏ ଷ୍ଟେଟମେଣ୍ଟଟି କିଏ ଜାଣିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେବ ହଣ୍ଡସ୍। ହଣ୍ଡସ୍ ଏଇ ଷ୍ଟେଟମେଣ୍ଟଟି ଦେଇଥିଲେ। ଫ୍ରେଣ୍ଡସ୍, ଇଏ ଥିଲା କେତେ ଗୁଡ଼ିଏ କେମିଷ୍ଟ୍ରିର ଷ୍ଟ୍ରକ୍ଚର ଅଫ୍ ଆଟମ୍ ଉପରେ କୋଶ୍ଚିନ୍। ଆଶା କରୁଛି କି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ ଏବଂ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆମେ ଆଜି ଡିସ୍କସନ୍ କଲେ, ଯେଉଁଟାକି ଅପକମିଂ ଏକ୍ଜାମ୍ରେ ଆମର ଆସିଲେ ଆସିପାରିବ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଚ୍ୟାନେଲରେ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ ତାହେଲେ ଆମକୁ କମେଣ୍ଟ ବକ୍ସରେ ପଚାରି ପାରନ୍ତି, ଆମେ ତା'ର ତୁରନ୍ତ ଆନ୍ସର୍ ଦେଇପାରିବୁ। ସୋ ଫ୍ରେଣ୍ଡସ୍, thank you.